କଥାରେ ଅଛି, ରଖେ ହରି ତ ମାରେ କିଏ। ଭାଗ୍ୟରେ ଯାହା ଅଛି ତାକୁ କେହି ଲିଭାଇ ପାରିବେ ନାହିଁ, ଯାହାର ଚିତ୍ର ଆଜି ଆପଣଙ୍କ ସାମ୍ନାରେ। ଅହମ୍ମଦାବାଦରେ ଏତେ ବଡ଼ ବିମାନ ଦୁର୍ଘଟଣା ଘଟିଲା, ସବୁ ଲୋକଙ୍କର ପ୍ରାୟ ଜୀବନ ଚାଲିଗଲା। ହେଲେ ସେଇ ମୃତ୍ୟୁ ମୁହଁରୁ ଜଣେ ବ୍ୟକ୍ତି ଫେରି ଆସିଛନ୍ତି। ମୃତ୍ୟୁକୁ ଜୟ କରି ଆଜି ସେ ନୂଆ ଜୀବନ ପାଇଛନ୍ତି। ତେବେ ବର୍ତ୍ତି ଯାଇଥିବା ଯାତ୍ରୀଙ୍କ ନାଁ ରମେଶ ବିଶ୍ୱାସ। ସେ ସିଟ୍ ନମ୍ବର 11Aରେ ବସିଥିଲେ। ତାଙ୍କ ଦେହରେ ସାମାନ୍ୟ ଆଘାତ ଲାଗିଛି। ଉଦ୍ଧାର ପରେ ସେ ନିଜେ ଚାଲି ଚାଲି ଦୁର୍ଘଟଣା ସ୍ଥଳରୁ ବାହାରି ଆସିଥିଲେ। ରାସ୍ତାରେ ତାଙ୍କୁ ଦେଖି ସଭିଏଁ ଚକିତ ହୋଇଥିଲେ। ମୃତ୍ୟୁ ମୁଖରୁ ଫେରିବା ପରେ ଲୋମଟାଙ୍କୁରା କାହାଣୀ ବଖାଣିଛନ୍ତି ବଞ୍ଚି ଯାଇଥିବା ଏକମାତ୍ର ବ୍ୟକ୍ତି ରମେଶ ବିଶ୍ୱାସ। ସେ କହିଛନ୍ତି, ମୁଁ ଯେବେ ଉଠିଲି ତ ମୋ ଚାରିପାଖରେ ଖାଲି ମୃତଦେହ ପଡ଼ିଥିଲା। ମୁଁ ଡରିଗଲି ଏବଂ ଦୌଡ଼ିଲି। ମୋ ଚାରିପାଖରେ ବିମାନ ଟୁକୁଡ଼ା ଟୁକୁଡ଼ା ଅଂଶ ପଡ଼ିଥିଲା। ସେ କହିଛନ୍ତି ଯେ ଉଡ଼ାଣ ଆରମ୍ଭ ହେବାର ମାତ୍ର 30 ସେକେଣ୍ଡ ପରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ତାପରେ ବିମାନଟି ବ୍ଲାଷ୍ଟ ହୋଇଥିଲା। ଏସବୁ ଏତେ ଶୀଘ୍ର ଘଟିଥିଲା ଯେ କାହା ପାଖରେ ନିଜକୁ ବଞ୍ଚାଇବା ପାଇଁ ଟିକିଏ ସମୟ ବି ନଥିଲା। ଏପରିକି କ'ଣ ଘଟୁଛି କେହି ଜାଣି ବି ପାରିନଥିଲେ। ତେବେ ବିଶ୍ୱାସଙ୍କର ମୁଣ୍ଡ, ଆଖି ଓ ପାଦରେ ଆଘାତ ଲାଗିଛି ଏବଂ ତାଙ୍କ ଚିକିତ୍ସା ଚାଲିଛି। ରମେଶ ବିଶ୍ୱାସ କୁମାର ଜଣେ ବ୍ରିଟିଶ ନାଗରିକ ଏବଂ କିଛି ଦିନ ପାଇଁ ନିଜ ପରିବାରକୁ ଭେଟିବାକୁ ଭାରତ ଆସିଥିଲେ। ସେ ନିଜର ଭାଇ ଅଜୟ କୁମାର ରମେଶଙ୍କ ସହ ଲଣ୍ଡନ ଯିବାକୁ ବିମାନରେ ବସିଥିଲେ। ବିଶ୍ୱାସଙ୍କ ପାଖରୁ ବୋର୍ଡିଂ ପାସ୍ ବି ମିଳିଛି। ସେ କହିଛନ୍ତି, ସେ 20 ବର୍ଷ ହେବ ଲଣ୍ଡନରେ ରହୁଛନ୍ତି ଏବଂ ତାଙ୍କର ପତ୍ନୀ ଓ ପିଲା ବି ଲଣ୍ଡନରେ ରହୁଛନ୍ତି। ଭାଇ ଅଜୟଙ୍କ ସହ ବିମାନରେ ଅଲଗା ଲାଇନରେ ବସିଥିଲେ ବୋଲି ସେ କହିଛନ୍ତି। ମୁଁ ତାଙ୍କୁ ଖୋଜୁଛି, ହେଲେ ପାଉନି। ଦୟାକରି ମୋତେ ଖୋଜିବାରେ ସାହାଯ୍ୟ କରନ୍ତୁ ବୋଲି କହିଛନ୍ତି ବିଶ୍ୱାସ। ସେପଟେ AI 171 ବିମାନ କ୍ରାସ୍ ଘଟଣାରେ ଗଭୀର ଦୁଃଖ ବ୍ୟକ୍ତ କରିଛି ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ପାଇଁ ଏହା ଏକ ଘଡ଼ିସନ୍ଧି ଓ କଠିନ ସମୟ ବୋଲି କହିଛନ୍ତି କମ୍ପାନୀର ଏମ୍ଡି ଓ ସିଇଓ କ୍ୟାମ୍ପବେଲ ୱିଲସନ୍। ବିମାନରେ ଥିବା ଯାତ୍ରୀ, କ୍ରିଉ ସଦସ୍ୟ ଓ ସେମାନଙ୍କ ପରିବାରକୁ ସହାୟତା କରିବା ଆମର ବଡ଼ ଦାୟିତ୍ୱ ବୋଲି ସେ କହିଛନ୍ତି। ଅନ୍ୟପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅହମ୍ମଦାବାଦରେ ହୋଇଥିବା ଭୟଙ୍କର ବିମାନ ଦୁର୍ଘଟଣା ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଦୁର୍ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଥିଲେ ଏବଂ ଭାରତକୁ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିମାନ ଦୁର୍ଘଟଣାର ଇତିହାସରେ ଏହା ସବୁଠାରୁ ଭୟଙ୍କର ଦୁର୍ଘଟଣା ବୋଲି କହିଛନ୍ତି ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।